ये अभी ट्रेलर है, पिक्चर अभी बाकी है, मैं बोला है ना।
रुको रुको, ऐसे नहीं, शुरू से दिखाता हूँ।
ଲାଇକ୍ ଆର୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ। ସାଙ୍ଗମାନେ, ଭିଡ଼ିଓର ଲାଷ୍ଟ ତକ୍ ଜୁଡ଼ି ରହବ, ବହୁତ ମଜା ଲାଗ୍ବା। ଆରୁ ବହୁତ ଏନ୍ଜୟ ଆମେ କରିଛୁଁ ଜଙ୍ଗଲକେ ଯାଇକରି। ଆମେ ନାଇଁ ଜାଣିଥେ ଆମର୍ ଗାଁ ପାଖେ ବି ଏନ୍ତା ଗୋଟେ ପାହାଡ଼ ଅଛି, ଯେନ୍ଟାକି ଦେଓମାଲି ଗଲା ଭଳିଆ ଫିଲ୍ ଲାଗ୍ସି। ବହୁତ ବଢ଼ିଆ ଲାଗ୍ବା, ଲାଷ୍ଟ ତକ୍ ଜୁଡ଼ି ରହବ ଭିଡ଼ିଓରେ। ଫାଇନାଲି ଆମେ ସେ ଜାଗାକେ ଇହାଦେ ପହଞ୍ଚି ଗନୁ। ଆମେ ଇହାଦେ ଚଢ଼ମୁ। ଛୁଟଲେ ହେଇଯାଇଥିଲି ନରେ ବୁଆ। ଦେଖୁଥିବ, ଇହାଦେ ଆମେ ଭୁଜା, ମିକ୍ସଚର୍, ସିଙ୍ଗଡ଼ା ଧରିକରି ଉପରକେ ଯାଉଛୁଁ। ମତେ ଇଟା ଧରେଇ ଦେଇଛନ୍। କିଛି କଥା ନାଇଁ, ମୁଇଁ ବଡ଼ ଲୋକ ଅଛେ ବୋଲେ ତ ଧରବାର୍କେ ପଡ଼ବା ଏକା। ହେଲେ ଦେଖ, ଆମେ ଫାଇନାଲି ଜାଗାକେ ପହଞ୍ଚି କରି ଉପରକେ ଚଢ଼ୁଛୁଁ। ହଇରାଣ ଲାଗଲା ଟିକେ ଯେ ବସି ଦେସି ବୋଇନି। ଆପଣମାନେ ଦେଖିପାରୁଥିବେ ଇହାଦେ ଯେ ଏଇଟା ଗୋଟେ ନୂଆ ଫଲଟେ, କେଭେ ନି ଦେଖିଥିବେ। ଆମେ ତ ଝୁନଗା ଫଲିଛେ କାଁ ବୋଲୁଥିନୁ, ହେଲେ ଭାବୁନୁ ଯେ ଝୁନଗା ତ ତଲେ ଫଲସି ଲହତି, ଇଟା ତ ଗଛ ଅଛେ। କାଁ ଫଲ୍ ଯଦି କିଏ ଜାଣିଛ ବୋଲେ ଆମକୁ ଭିଡ଼ିଓ ମାଧ୍ୟମରେ ହିଁ ଏକା କହିବ, ଆମର୍ ବ୍ଲଗ୍ରେ କମେଣ୍ଟରେ କହିବ ଯେ ଆମେ ଜାନିପାରମୁ। ଆମେ ତ ଜାନି ଏକା ନି ପାରୁ ଲାଷ୍ଟ ତକ୍। ବହୁତ ଭାବନୁ ଭାବନୁ ଆରୁ ନି ଜାନି ପାରଲାକେ ଆଗକେ ପଲଉଛୁଁ ଇଟା ଆମେ।
A few moments later.
मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे।
ଇହାଦେ 90 ଡିଗ୍ରୀ ପାହାଡ଼ର ଭାଗି ଆଲାନ, ଆମେ 2 ନମ୍ବର ଷ୍ଟେପ୍କେ ପହଞ୍ଚିଛୁଁ। ଗୋଡ଼ ହାତ ତ ପୁରା ବସିଗଲାନ। ଦେଖୁଥିବ ଯେନ୍ କଷ୍ଟେ ଚାଲୁଛୁଁ ଉପରକେ ଯେ ରାସ୍ତା ବି ନାଇନ, କଟା କୁଟି ଖୁପି ଯାଉଛେ ହାତ ଗୋଡ଼ରେ ବୁଆ, ମୁସ୍କିଲ ଆଏ। ଦେଖୁଥିବ, ଏଇଟା ଆମର ଆର୍ୟନ ଭାଇ ଦେଖୁଛେ। କାଣା ଏଇଟା ଜାଣିଛ? ଇଟା ବରହା କୁଡ଼ିଛେ ପରେ। ସେ ତ ଏକ୍ସପିରିଏନ୍ସ ଅଛେ ଶିକାରୀ ହିସାବେ, ତ ଦେଖିକରି ଆଗକେ ଯିବାର ପଡ଼ବା ବୋଲିକରି ଏଇଟା କହୁଛେ। ଆର୍ ଆମେ ଏଇଟା ହଇରାଣ ହେଇଗଲୁନ ଯେ ନେଇକା ପୁରା ରାସ୍ତାଘାଟ ବି ଦେଖି ଦେଖି ଡର ଲାଗୁଛେ ଘାଏ ଘାଏ, ଆରୁ ମଜା ବି ଲାଗୁଛେ। ହଇରାଣ ହେଲେ ବି ଆମେ ତ ଭାବିଛୁଁ ଚଢ଼ବାର୍ ଲାଗି, ସେଥିର୍ଲାଗି ମୁଇଁ ଆର୍ ମୋର୍ ତୋଫାନ ଭାଇ କରି ଲାଷ୍ଟକେ ରହିଯାଇଛୁଁ। ଆର୍ ଆର୍ୟନକେ ଦେଖୁଥିବ, ଭୁଜା ବାହୁବଲି ଭଳିଆ ଧରିକରି ଉପରକେ ଚଢ଼ୁଛେ।
आज तो हड्डी पसली एक कर देंगे।
हाँ भाई, बस तू बता दे मैटर किसका।
यहाँ से बचने का बस एक ही तरीका है, एटलस पहाड़, जो यहाँ से सैकड़ों किलोमीटर दूर हैं। लेकिन इस रेगिस्तानी भट्टी में आप इतना फासला तय नहीं कर सकते। आपको अपने खोजे जाने तक जिंदा रहना होगा। घबराना नहीं।
କଥା ତ ଏଇଟା ଯେ କି ସମ୍ପୂର୍ଣ୍ଣ ବେଶୀ ହଇରାଣ ମତେ ଲାଗୁଥିସି ରାସ୍ତାରେ ବସି ବସି ଆଗକେ ବଢ଼୍ସି। ମଝିରେ ତାର୍ ପରେ ଆମର ଗୋଟେ ଛୋଟ ମିଟିଂଟେ ହେସି, ଯେନ୍ଟା କି କେନ୍ତା କରି ଉପରକେ ଚଢ଼ି ପାର୍ମା ବୋଲିକରି ବହୁତଟେ ଭାବସୁଁ ଭାବସୁଁ, ଆରୁ ଇହାଦେ ଆମେ ଆଗକେ ବଢ଼ବାଟା ଷ୍ଟାର୍ଟ କରସୁଁ।
2 दिनों से मैंने ठीक से खाना नहीं खाया है और मैं इस दावत का भरपूर फायदा उठाऊंगा। ओ, ये देखिए, आज कई दिनों बाद मुझे पहली बार सही खाना मिलने
आरसीबी वाले एक तो रोनाल्डो।
इतना चुभने लगा हूँ सबको।
ଦେଖି ପାରୁଥିବ କେନ୍ତା ଖାଉଛେ ବାବୁ।
ओ, ये देखिए, आज कई दिनों बाद मुझे पहली बार सही खाना मिलने
ଇଏ।